ଛୁଆ ସବୁ କିଣିବା ପାଇଁ ପ୍ରାୟତଃ ସମସ୍ତେ କହୁଛନ୍ତି ଯେ ମେଣ୍ଢା ଛୁଆ ତ ଆଭେଲେବୁଲ୍, ଆମେ ସମସ୍ତଙ୍କୁ ଦେଇପାରୁନୁ। ତଥାପି ଚେଷ୍ଟା ଚାଲିଛି, ପ୍ରଚେଷ୍ଟା ଚାଲିଛି, କେମିତି ଯୋଗେଇ ଦେବା କ'ଣ ନାହିଁ ବୋଲି। ସକାଳୁ ସକାଳୁ ଭିଡ଼ିଓ ବନେଇବାର ସ୍ମୃତି କିଛି ନିଆରା। ତେଣୁକରି ଆମେ ସକାଳୁ ସକାଳୁ ଭିଡ଼ିଓଟି ବନାଉଛୁ। ଏଡ଼ିଟିଂ କରିକି ପୋଷ୍ଟ କଲାବେଳେ କେତେବେଳେ ଟାଇମ୍ ହେଉଛି ନା ଜଣା ପଡ଼ିବନି କିଛି ନାହିଁ, କିନ୍ତୁ ସକାଳୁ ସକାଳୁ ତ ସୁଟ୍ ହେଉଛି ନା ସେ କଥା। ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା ଆମେ ଜାଣିବା ଯେ କିଛି ନୂଆ ଭିଉଅର୍ସ ଆସୁଛନ୍ତି ଆଉ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଉ ଆମର ଭିଡ଼ିଓ କିଛି ଦେଖୁଛନ୍ତି। ତା ସହିତ ଆମେ ଆମର କିଛି ନୂଆ ଭିଉଅର୍ସଙ୍କୁ ପାଉଛୁ, ଯାହାଦ୍ୱାରା ଆମେ ଆମର ଚ୍ୟାନେଲ୍ ଗ୍ରୋ ହେଉଛି ବୋଲି ଆମେ ଜାଣୁଛୁ। ତେଣୁକରି ସେଇ ଦୃଷ୍ଟିରୁ କୁହାଯାଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଭଲ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଏତିକି ଅନୁରୋଧ।
ଫାଷ୍ଟ କଥା ହେବା ଏଇ ଯେଉଁ ମେଣ୍ଢି ଛୁଆଟି ଅଛି, ଏଇ ମେଣ୍ଢି ଛୁଆ ବିଷୟରେ କିନି ପୁରା ଡିଟେଲ୍ସ ଭାବରେ କଥା ହେବା, କାରଣ ଆମେ ଦେଖାଉଛୁ ଆପଣମାନଙ୍କୁ ତାର କିଛି ଝଲକ ବର୍ତ୍ତମାନକୁ, କିନ୍ତୁ ଫୁଲ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ।
ଆଜିର ଭିଡ଼ିଓରେ କିଛି ନାହିଁ ଅଛି। ଆମର ଯେଉଁ ମେଣ୍ଢା ଛୁଆ ଅଛନ୍ତି ଆମର, ପୁରା ମିକ୍ସ ତ ସ୍ଲାଇଟ୍ ରହୁଛି, କିନ୍ତୁ ପୁରା ଦେଖିବା ପାଇଁ ପ୍ରାୟ ପୁରା ପିଓର ଭେଡସ୍ ଭଳିଆ ଭଲ ଛୁଆ ଦୁଇଟା ଅଛନ୍ତି। ଦୁଇଟା ଛୁଆଙ୍କୁ ଆମେ ଏଥିରେ ମେନସନ୍ କରେଇଛୁ। ଆଉ ଯୋଡ଼ା ଯାକର ପ୍ରାଇସ୍ ମଧ୍ୟ କନଫର୍ମ ହେଇନି, କିନ୍ତୁ ଆମେ କନଫର୍ମ କରିକି କହିବୁ ବୋଲି ଜଣେଇଛୁ। ଆଗରୁ ବି ବହୁତ ଲୋକଙ୍କୁ ଜଣେଇଛୁ ଫଟୋ ମାଧ୍ୟମରେ କିନା, ଆମର ଦେଖିଛନ୍ତି କମ୍ୟୁନିଟିରେ କିନି। ବହୁତ ଭଲ ବୋଦା ଅଛନ୍ତି ବର୍ତ୍ତମାନକୁ ଦୁଇଟା ଯାକ ଦେଖିବା ପାଇଁ ଚେଷ୍ଟା ଚାଲିଛି ଆମର, ତାଙ୍କଠୁ କେମିତି ଆଣିବା କ'ଣ ନାହିଁ ବୋଲି। ତଥାପି ଦେଖିବା କ'ଣ ହେଇପାରୁଛି, କି ଦେଉଛନ୍ତି ନା ନାହିଁ କ'ଣ ନାହିଁ। ଭିଡ଼ିଓ କିନ୍ତୁ ଆମେ ପାଇଛୁ, ତେଣୁକରି ଭିଡ଼ିଓ ଆମେ ପୋଷ୍ଟ କରିଦେଉଛୁ। ଦେଖୁଥାନ୍ତୁ, ଏଇଭଳିଆ ଜନ୍ତୁ ବି ଦରକାର ହେଲେ ଆମକୁ ଆମେ ଯୋଗେଇ ଦେବୁ ବୋଲି ଚେଷ୍ଟା ଚାଲିଛି। କିନ୍ତୁ ଛୁଆ ଉପରେ ସେତେଟା ଗ୍ୟାରେଣ୍ଟି ଦେବାରୁନୁ, କାରଣ ଯେତିକି ଛୁଆ ଆସୁଛନ୍ତି ସେଠୁ ଅଲରେଡ଼ି ବୁକିଂ ହେଇକି ପଳାଉଛନ୍ତି। ଯାହା ବି ହଉ, ଦେଖିବା ଚେଷ୍ଟା କରିବା।
ଏଇ ଛୁଆଟି ବିଷୟରେ ଯେଉଁ ଭିଡ଼ିଓଟା ଆମେ ବନେଇଛୁ, ଏ ଛୁଆଟି ହାର୍ଡ଼ଲି 6 ମାସ ଖଣ୍ଡ ହେବ। ଇଏ 6 ମାସ, ହଁ, 6 ମାସ 7 ମାସ ଭିତରେ ହୋଇପାରେ, 6 ମାସ ହେଇପାରେ। ଆଉ ଇଏ ଖାଇବା ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ପୁରା ଘାସ ଖାଉଛି ନା ନାହିଁ ଆପଣମାନେ ଦେଖନ୍ତୁ। ତା ସହିତ ଚୋକଡ଼ ଦାନା ବି ଖାଉଛି। ଆଉ ଇଏ ଯେଉଁ ଜନ୍ତୁଟି ଅଛି ବା ଯେଉଁ ମେଣ୍ଢା ଛୁଆଟି ଅଛି, ଇଏ ଅଛି ଆମର ଗୋଟିଏ ଫାର୍ମରେ, ଗୋଟେ ଛୋଟିଆ ଫାର୍ମରେ ହିଁ ଅଛି। ଆଉ ଜଣେ ବୁଢ଼ା ବୃଦ୍ଧ ଲୋକ ଜଣେ ସେ ରଖିଛନ୍ତି ତାକୁ। ଆଉ ଇଏ ଜନ୍ତୁଟି ବହୁତ ଲମ୍ବା ମଧ୍ୟ ଅଛି ଆଉ ଦେଖିବା ପାଇଁ ବହୁତ ଭଲ ଅଛି। ଆଉ ଜନ୍ତୁଟିର ଏତିକି କଥା ହେଲା, ଇଏ ପିଓର ନେଲ୍ଲୁର ଜୁଡ଼ିପିରେ ଆମର ରହୁଛନ୍ତି, କିନ୍ତୁ କିଛିଟା ଅଂଶ ସ୍ଲାଇଟଲି ମିକ୍ସ ରହୁଛନ୍ତି, କିନ୍ତୁ ଦେଖିବା ପାଇଁ ପୁରା ପିଓର ନେଲ୍ଲୁର ଜୁଡ଼ିପି। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନକୁ ବୁଲିବା ଚରିବାଠୁ ଧରିକି ଆକୁ ଆମେ ଡିଟେଲ୍ସ ଭାବରେ ଦେଖେଇଛୁ ଏଇଥିପାଇଁ। ଦେଖନ୍ତୁ, ଏଇଭଳିଆ ଜନ୍ତୁ ଯଦି କେଉଁଠି ଅଛନ୍ତି ବି ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆଉ ଯଦି ବି ଦେଖୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଏଇଭଳିଆ ଛୁଆ ସବୁ।
ଭିଡ଼ିଓ ମାଧ୍ୟମରେ ପ୍ରାୟ ଲୋକଙ୍କର ଫୋନ୍ କଲ୍ ଆସୁଛି, ମେସେଜ୍ ଆସୁଛି ଯେ ଭାଇ, ଆମକୁ ଛୋଟ ଦରକାର, ବଡ଼ କହିଲେ ଆସିକି ବଡ଼ ପ୍ରାଇସ୍ ହେଲା ଭାଇ ହାଇ ହେଇଯାଉଛି। ଭାଇ, ବଡ଼ମାନଙ୍କର ପ୍ରାଇସ୍ ସଦାବେଳେ ହିଁ ହାଇ ରହିବ, ଆଉ ଛୋଟମାନଙ୍କ ପ୍ରାଇସ୍ ସହଜେ କମ୍ ରହିବ, କିନ୍ତୁ ଯେତିକି ନର୍ମାଲି ରହିବା କଥା ରହିବ। ଯେଉଁ ରେଟ୍ଟି ଆମେ ଆପଣମାନଙ୍କୁ କହୁଛୁ ଫୋନ୍ କଲ୍ ମାଧ୍ୟମରେ, ଯାହା ବି ରେଟ୍ କହୁଛୁ, ସେ ପ୍ରାୟ ସବୁ ପାଖାପାଖି ମୋର ଫାଇନାଲ୍ ରେଟ୍ ହିଁ କୁହେ ତୁମକୁ। ଆଉ ଚାଷୀ ଅଧିକା ଡାକନ୍ତି, କିନ୍ତୁ ମୁଁ ତ ଆପଣମାନଙ୍କୁ ଫାଇନାଲ୍ ରେଟ୍ କୁହେ, ଏତିକି ପାଖାପାଖିରେ ହେଇଯିବ। ସେଇ ଦୃଷ୍ଟିରୁ କହୁଛୁ, ଯେକୌଣସି ଜନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ସବୁର କିଛି ରେଟ୍ ପ୍ରାଇସ୍ର ଫାଇନାଲ୍ କିଛି ମୁଁ ମୁଣ୍ଡରେ ରଖିଥାଏ ସଦାବେଳେ। ସେଗୁଟା ଚାଷୀଙ୍କୁ ଫାଇନାଲ୍ ପ୍ରାଇସ୍ଟା କହେ, ତାଠୁ ଆଉ କମିବନି ଯାହା ଚେଷ୍ଟା କଲେ। ସେଇଥିପାଇଁ କହୁଛି ବାର ବାର ଯେ ଆପଣମାନେ କୌଣସି କଥାକୁ ମୁଁ ଯେଉଁଟା ଗୋଟେ ଫାଇନାଲ୍ ପ୍ରାଇସ୍ କହୁଛି, ସେଗୁଟାକରେ ହଁ ଏତିକି ହେବ ବୋଲି ଜାଣି ନିଅନ୍ତୁ, ଏତିକି ବୁଝିବା ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମୁଁ ଯେଉଁ କଥାଟି କହିଲି ବର୍ତ୍ତମାନକୁ ମାଇଣ୍ଡକୁ ବିଶେଷ କେହି ନେବେନି, କିନ୍ତୁ ଏତିକି ଅନୁରୋଧ ରହୁଛି ସମସ୍ତଙ୍କୁ ଯେ ଏଇ ପ୍ରାଇସ୍ଟି ହିଁ ଫାଇନାଲ୍ ପ୍ରାଇସ୍ ରହୁଛି, ଯେଉଁ ପ୍ରାଇସ୍ଟି ମୁଁ ନିଜେ କହୁଛି ଫୋନ୍ କଲ୍ ମାଧ୍ୟମରେ।
ଏବେ ଦେଖିବା ଏଇ ଯେଉଁ ଛୁଆଟି ଆସୁଛି ବର୍ତ୍ତମାନକୁ, ଇଏ ବି ସେଇ ପାଖରେ କିନି ଅଛନ୍ତି, ସେ ଗୋଟିଏ ଗାଁରେ ଅଛନ୍ତି, କିନ୍ତୁ ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ଦୁଇପଟେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ଭଳିଆ ଯୋଡ଼ିଏ ଅଛନ୍ତି। କିନ୍ତୁ ଇଏ ବହୁତ ଭଲ ବ୍ରିଡ଼ ଅଛନ୍ତି, ଗୋଟିଏ ଗୋଠର ଇଏ ଜନ୍ତୁ ବି, କାରଣ ଏ ଛୁଆ ଯିଏ ଆଣିକି ଦେଇଛି ବର୍ତ୍ତମାନକୁ, ସିଏ ହିଁ ଗୋଟିଏ ଗୋଠରୁ ଆଣିଛି। ତେଣୁକରି ଦେଖିବାକୁ ଜନ୍ତୁ ବହୁତ ଭଲ ଅଛନ୍ତି। ଆଉ ସିଏ ଇଏ ଯେଉଁ ଜନ୍ତୁଟି ଦେଖୁଛନ୍ତି, ତାଠୁ ମଧ୍ୟ ଇଏ ହାଇଟ୍ ରହିବ ଆହୁରି। ଆଉ ଏ ଜନ୍ତୁ ପ୍ରାୟ ସବୁ କଲା ନାଖେ ଭେଡସ୍ ସବୁ, କାରଣ ଇଏ ବି ଅରିଜିନାଲ୍ ରହୁଛନ୍ତି, କିନ୍ତୁ ସ୍ଲାଇଟ୍ କହିଛୁ ଆମେ ଟିକେ ମିଶା ରହୁଛି ବୋଲି, କିନ୍ତୁ ଚରା ବୁଲା ଜନ୍ତୁ ଚରି ବୁଲିକି ବି କଲା ନାଖେ ସେ ବହୁତ ଭଲରେ ରହିବେ। ସେଇ ଦୃଷ୍ଟିରୁ କହୁଛି, ଏଇ ଛୁଆ ସବୁ ବହୁତ ମିଳିବା ବି ରେୟାର। ଆଉ ଯଦି ବି ମିଳୁଛନ୍ତି, କିଏ ରଖିଦେଉଛନ୍ତି କାଁ ଭାଁ। ଆଉ ଏ ଛୁଆ ବହୁତ ଶୀଘ୍ର ମଧ୍ୟ ବଢ଼ିବେ, ଖାଇବା ପିଇବା ଯଦି ଠିକ୍ ରହିଲା, ଏ ଛୁଆ ବହୁତ ଶୀଘ୍ର ବଢ଼ିଯିବେ। ଆଉ ଇଏ ବହୁତ ମାନେ ଚାଲାକ ବହୁତ ମଧ୍ୟ ଏ ଛୁଆ। ଆଉ ଗୋଟେ ଥର ୱାନ୍ସ ପୋଷା ମାନିଗଲେ ହିଁ ପଛରେ ପଛରେ ବୁଲୁଥିବେ। ୟାଙ୍କର ସବୁ ଏଇ ହାବଭାବ ରହେ। ଆଉ ଭେଡସ୍ ଦେଖୁଛନ୍ତି, ଇଏ ଅରିଜିନାଲ୍ ପୁରା ଭେଡସ୍ ବୋଲି, ଆଉ ଟିକେ ଟିକେ ଶିଙ୍ଗ ବାହାରୁଛି, ପୁରା କ୍ଲିଅର୍ ବାହାରିନି, ଅଳ୍ପ ଅଳ୍ପ ଶିଙ୍ଗ ବାହାରୁଛି। ଇଏ ମଧ୍ୟ ସେଇ 4-5 ମାସ 6 ମାସର ଛୁଆ। ଆଉ ଏଇ ଯେଉଁ ଛୁଆଟି ଦେଖୁଛନ୍ତି, ଇଏ ଯେଉଁ ରେଡ଼୍ କଲର୍ ଟିକେ ରହୁଛି, ଇଏ ପୁରା ମିକ୍ସ ବ୍ରିଡ଼, ଇଏ ଭେଡସ୍ର ପୁରା ମିକ୍ସ କ୍ରସିଂଟା।
କିନ୍ତୁ ଇଏ ମଧ୍ୟ ଭଲ ଅଛି, କିନ୍ତୁ ଟିକେ ଲମ୍ବା ଉଚ୍ଚା ହାତଟା ନାହିଁ, ଗେମେଟା ବୋଦାଟା ଟିକେ ଆଉ। ତେଣୁକରି ଇଏ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଅଛି ବୋଦାଟି, କିଛି ଖରାପ ନାହିଁ। ଯଦି କିଣିବାର ଅଛି କଣ୍ଟାକ୍ଟ କରିପାରନ୍ତି।
ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବାର ବାର ଆମେ କହୁଛୁ ଭିଡ଼ିଓ ମାଧ୍ୟମରେ କିନି, କାରଣ ସେୟାର କରିବା ଦ୍ୱାରା ଆମର କିଛି ନୂଆ ସବସ୍କ୍ରାଇବର, କିଛି ନୂଆ ଭ୍ୟୁଅର୍ସ, କୌଣସି ସେଲ୍ ମାନେ ନେବା ଭଳିଆ କିଛି ଲୋକ, ପଶୁ ଜନ୍ତୁଙ୍କୁ ତାଙ୍କୁ ରଖିବା ଭଳିଆ କିଛି ଲୋକ ଆମକୁ ଭେଟ ସାକ୍ଷାତ ହେଇଯିବ ବା ଆମକୁ ଆମ ଦ୍ୱାରା କଣ୍ଟାକ୍ଟରେ ରହିପାରିବେ। ତେଣୁକରି ତାଙ୍କୁ ସୁବିଧା ହେବ, ଆପଣଙ୍କୁ ସୁବିଧା ହେବ, ସମସ୍ତଙ୍କୁ ସୁବିଧା ଦୃଷ୍ଟିରୁ ଆମେ କହୁଛୁ। ତେଣୁକରି ସମସ୍ତେ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ ଆମେ। ଜୟ ଜଗନ୍ନାଥ।